ଗଛ ମୂଳରେ ପଡ଼ିଛି ମହିଳାଙ୍କ ମଲାଦେହ। ଦେହରେ କଳା ଓଢ଼ଣୀ ଘୋଡ଼େଇ ହେଇ ରହିଛି। ଆଉ ସେହି ଅବସ୍ଥାରେ କିଏ କେଜାଣି ମହିଳାଙ୍କ ମଲାଦେହକୁ ଆଣି ଗଛ ମୂଳରେ ଫିଙ୍ଗି ଦେଇଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ରାସ୍ତା କଡ଼ରେ ପଥରର ପାଚେରୀ ତିଆରି ହେଇଛି, ଆଉ ସେପଟେ କିଛି ଦୂରରେ ଦେହରେ କଳା କପଡ଼ା ଗୁଡ଼େଇ ହେଇ ମଣିଷର ମଲାଦେହ ପଡ଼ିଛି। ଚାରିଆଡ଼ୁ ଲୋକ ଘେରି ଠିଆ ହେଇଛନ୍ତି, ଆଉ ସେହି ପାଚେରୀର ବୁଦା ମୂଳରେ ମହିଳାଙ୍କ ମଲଦେହଟା ସେମିତି ପଡ଼ିକି ରହିଛି। ହେଲେ ସେ ଶବ କାହାର ଆଉ କିଏ ମହିଳାଙ୍କ ଶବକୁ ଆଣି ଏ ଜାଗାରେ ଫିଙ୍ଗି ଦେଇଯାଇଛି, ତାର କୌଣସି ଖବର ମଧ୍ୟ ମିଳୁନି। ତେବେ ଏଇ କିଛି ସମୟ ଆଗରୁ ଏ ଜାଗାରେ କେହି କୁଆଡ଼େ ନଥିବା ବେଳେ ହଠାତ୍ କିଛି ଲୋକଙ୍କର ନଜର ଏହି ଗଛ ମୂଳରେ ପଡ଼ିଥିଲା। ସେହି ଗଛ ମୂଳର ସୁନସାନ ରାସ୍ତା କଡ଼ରେ କଳା ରଙ୍ଗର କପଡ଼ା ଗୁଡ଼େଇ ହେଇ ପଡ଼ିଥିବା ଜଣେ ମହିଳାଙ୍କ ମଲାଦେହ ଉପରେ ପଡ଼ିଥିଲା, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଏ ଘଟଣାକୁ ନେଇ ଲୋକମାନେ ସ୍ଥାନୀୟ ପୋଲିସ ଷ୍ଟେସନରେ ଖବର ମଧ୍ୟ ଦେଇଥିଲେ। ଆଉ ପୋଲିସ ଆସି ଦେଖିଲା ବେଳକୁ ରାସ୍ତା କଡ଼ରେ ଥିବା ସେହି ବୁଦା ଭିତରେ ପଡ଼ି ରହିଥିଲା ଏକ ଅଜଣା ମହିଳାଙ୍କ ମୃତଦେହ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଇଚ୍ଛାପୁର ଗାଁ ପାଖର ପଡ଼ିଆରେ ଥିବା ଏକ ବରଗଛ ମୂଳରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରାସ୍ତାଠାରୁ କିଛି ଦୂରରେ ଥିବା ଏକ ପଡ଼ିଆରେ ମହିଳାଙ୍କ ମଲାଦେହ ପଡ଼ିଥିବା ବେଳେ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ପୋଲିସ କେବେ ଏ ମହିଳାଙ୍କ ପରିଚୟ ଖୋଜି ବାହାର କରୁଛି, ଆଉ କିଏ କାହିଁକି ଏ ମହିଳାଙ୍କ ଶବକୁ ଏଇଠି ଫିଙ୍ଗି ଦେଇଛି, ତାର ମଧ୍ୟ ତଦନ୍ତ କରୁଛି ପୋଲିସ। ସୁକିନ୍ଦାର ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।